ଶିଳ୍ପାଞ୍ଚଳ ପାଇଁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ବେଶ ଅନୁଭୂତ ହେଉଛି। ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଅନୁଗୁଳର ସାମଗ୍ରିକ ବିକାଶ ପାଇଁ କଂଗ୍ରେସ ବିଜୟ ଲାଭ କଲେ ବହୁବିଧ ବିକାଶ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ବିପ୍ଳବ ଜେନା। ବିପ୍ଳବଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ନିର୍ବାଚନୀ ଋତୁ ଆରମ୍ଭ ହୋଇଥିବାରୁ ନିର୍ବାଚନୀ ତାତି ମଧ୍ୟ ବେଶ ଉଷ୍ମତା ଦେଖାଇଲାଣି ଅନୁଗୁଳ ସହରରେ। କ'ଣ ରହିବ ତିନୋଟି ଦଳର ପ୍ରମୁଖ ହେଭିୱେଟ୍ର ନିର୍ଦ୍ଧାରଣ? କିଏ ହେବ ଉପଯୁକ୍ତ ବିଧାୟକ ପ୍ରାର୍ଥୀ ଆଉ କାହା ମୁଣ୍ଡରେ ଭୋଟର ଜନତା ଜନାର୍ଦ୍ଦନ ଢାଳିବେ ସୁନା କଳସ? ଆମେ ଆସି ପହଞ୍ଚିଛେ ଅନୁଗୁଳର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। କ'ଣ ରହିବ ପ୍ରମୁଖ ମୁଦ୍ଦା? ସିଧାସଳଖ ଆଉ କିଛି ଦିନ ନିର୍ବାଚନ ରହିଲା, 4 ତାରିଖ ଶେଷ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଦାଖଲ ରହିବ। କିଭଳି ରହିବ ଯୁବ ଭୋଟର ହିସାବରେ, କିଭଳି ଦେଖୁଛନ୍ତି ଆକୁ ସାଧାରଣ ନିର୍ବାଚନକୁ?
ଦେଖନ୍ତୁ, ଯୁଗ ପରିବର୍ତ୍ତନ କରିବାର ବାହକ ହେଉଛନ୍ତି ଯୁବକ। ଯିଏ ଯୁଗ ପରିବର୍ତ୍ତନ କରେ ତାକୁ କୁହାଯାଏ ବାହକ, ଯୁବକମାନଙ୍କୁ କୁହାଯାଏ ବାହକ। ତେଣୁ ଆଜି ଗୋଟେ ପରିସ୍ଥିତି ହେଇଗଲାଣି ଶିଳ୍ପ ଇଣ୍ଡଷ୍ଟ୍ରି ଏରିଆରେ ଅନୁଗୁଳ ଜିଲ୍ଲାରେ ଯେ ତିନି ତିନି ଥର ବିଧାୟକ ହୋଇ ରଜନୀକାନ୍ତ ସିଂ କୌଣସି ପ୍ରକାର ଯୁବକମାନଙ୍କୁ ନିଯୁକ୍ତିରେ ସାହାଯ୍ୟ କରିବା କିମ୍ବା କୃଷି କ୍ଷେତ୍ରରେ ଆମ ଅନୁଗୁଳ ବି ପରିଚିତ, କୌଣସି କୃଷି କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ଆମେ ଦେଖିବାକୁ ପାଇନୁ। ଇଭିନ୍ ଆମେ ଆଜି ଯୁବ ସବୁ ମାନେ ଏକଜୁଟ ହେଇ ତାଙ୍କୁ ପ୍ରତ୍ୟେକ ଗାଁ ପ୍ରତ୍ୟେକ ବୁଥରେ ପଚାରିଲେଣି ଯେ ଆପଣ ବିଧାନସଭା ଗଲେଣି ତିନି ଥର, ବିଧାନସଭାରେ କେତୋଟି କୋଶ୍ଚିନ୍ ପଚାରିନି ଯୁବକମାନଙ୍କ ପାଇଁ, କେତୋଟି କୋଶ୍ଚିନ୍ ପଚାରିନି ଅନୁଗୁଳ ପାଇଁ।
ଆମର ଶିଳ୍ପବହୁଳ ଜିଲ୍ଲା, କୃଷି ପ୍ରଧାନ ଅଞ୍ଚଳ। ଦୁଇଟା ସମସ୍ୟା କହିଲେ ବେକାରୀ ସମସ୍ୟା ବହୁତ। ବେକାରୀ ସମସ୍ୟା 80% ଲୋକ, 70% ଲୋକ ବାହାରକୁ ଏଠୁ ଶିକ୍ଷିତ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ପଳାଉଛନ୍ତି। ଅଥଚ ବାହାର ରାଜ୍ୟର ଲୋକ ଆସିକି ଏଠି ଆମ କଳକାରଖାନାରେ କାମ କରୁଛନ୍ତି। ସେଟା କଂଗ୍ରେସ ନିଶ୍ଚିତ ଭାବେ ଯଦି ଆଗାମୀ ଦିନ ଆସେ, ନିଶ୍ଚିତ ଭାବରେ ସେ ଯେଉଁ ବାହାର ଯୁବକ ଯୁବତୀ ପଳାଉଛନ୍ତି, ନିଶ୍ଚିତ ଭାବେ ଏରିଆରେ ତାଙ୍କୁ ପ୍ରଥମେ ଆମେ ନିଯୁକ୍ତି ଦେବୁ। ଦ୍ୱିତୀୟରେ ହେଲା କୃଷି ପ୍ରଧାନ ଅଞ୍ଚଳ, ଯେଉଁ ବନ୍ତଳା ଅଞ୍ଚଳ ଦେଖନ୍ତୁ, ଗୋଟେ ଦମକଳ କେନ୍ଦ୍ର କରିବା ପାଇଁ ଆଜି 20 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଦେଇ ଆସୁଛନ୍ତି। ଖାଲି ଇଲେକ୍ସନ ଆସିଲେ ଗୋଟେ ପୁଣି ତାଙ୍କ ମାନେ ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଗୋଟେ ହେଡ଼ିସିଂ ପ୍ରୋଜେକ୍ଟ କରିବା ପାଇଁ, ଗୋଟେ ଜଳସେଚନ, କାହିଁକିନା ଚାଷୀ ଅଞ୍ଚଳ, ସେ ଅଞ୍ଚଳ ଜଳସେଚନ ପାଇଁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଆଜି ବି 20 ବର୍ଷ ହେଲା ସେ ମଧ୍ୟ କରିପାରୁନାହାନ୍ତି।
ଅନୁଗୁଳ ଏକ ଶିଳ୍ପବହୁଳ ଅଞ୍ଚଳ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦିଆଯିବ ଏବଂ ଅନୁଗୁଳ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ମଧ୍ୟ ଆଗାମୀ ଦିନରେ ସମସ୍ୟାର ସମାଧାନ କରିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏ ପ୍ରତିଶ୍ରୁତିକୁ କଂଗ୍ରେସ କେତେ ଦୂର ପାଳନ କରୁଛି, କିଏ ହେବ ଉପଯୁକ୍ତ ବିଧାୟକ ପ୍ରାର୍ଥୀ ଆଉ ବିଧାୟକ ହେବ କାହା ମୁଣ୍ଡରେ ନିର୍ଦ୍ଧାରଣ କରିବ ଭୋଟର ଜନତା ଜନାର୍ଦ୍ଦନ, ତାହା ଆଗାମୀ ଦିନ ସମୟ ସ୍ପଷ୍ଟ କରିବ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।